Hello friends, welcome to my channel. Let's start, friends. ଏହି ଭିଡ଼ିଓରେ ଆମେ ଜାଣିବା ଛାତ୍ରଛାତ୍ରୀ କିପରି ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ ଦେଖିବେ। ଦେଖନ୍ତୁ, ଜୁନ୍ 21 ତାରିଖ ଠାରୁ ୟୁଟ୍ୟୁବ୍ ଲାଇଭ୍ ଷ୍ଟ୍ରିମିଂ ମାଧ୍ୟମରେ ପ୍ରଥମରୁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ନିମନ୍ତେ ପାଠ୍ୟଦାନ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ପ୍ରଥମେ ଛାତ୍ରଛାତ୍ରୀମାନେ ସେମାନଙ୍କ ନିକଟକୁ ପଠାଯାଇଥିବା ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ର ରୁଟିନ୍ ଦେଖି କେଉଁ ଦିନ କେଉଁ ସମୟରେ କେଉଁ ବିଷୟ ପଢ଼ାଯିବ, ତାହା ନିଜ ଖାତାରେ ଲେଖି ରଖନ୍ତୁ। ରୁଟିନ୍ ଓ ୱେବସାଇଟ୍ରେ ଏହା ଉପଲବ୍ଧ ରହିଛି। 21 ଜୁନରେ ହେବାକୁ ଥିବା ସମସ୍ତ ଶ୍ରେଣୀ ଓ ପିରିୟଡ଼ ଗୁଡ଼ିକ ନିମନ୍ତେ ଅଲଗା ଅଲଗା ଲିଙ୍କ ଛାତ୍ରଛାତ୍ରୀଙ୍କ ମୋବାଇଲକୁ ବିଦ୍ୟାଳୟର ଶ୍ରେଣୀ ଶିକ୍ଷକ ଦ୍ୱାରା ପୂର୍ବ ଦିନରୁ ପଠାଯିବ। କ୍ଲାସ୍ ଟିଚର ପଠାଇବେ। କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବା ପରଦିନଠାରୁ ପିଲାମାନେ ଠିକ୍ ସମୟରେ ତାଙ୍କ ଶ୍ରେଣୀର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ଚାଲୁଥିବା ସିଧା ପ୍ରସାରଣ ଲାଇଭ୍ କ୍ଲାସ୍ ଦେଖିପାରିବେ। ଓକେ, କୌଣସି କାରଣରୁ ଠିକ୍ ସମୟରେ ସିଧା ପ୍ରସାରଣ ପାଠପଢ଼ା ଦେଖିପାରିନଥିଲେ ପରେ ମଧ୍ୟ ଯେକୌଣସି ସମୟରେ ସେହି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ପୂର୍ବରୁ ପଢ଼ାଯାଇଥିବା କ୍ଲାସ୍ ଗୁଡ଼ିକର ଭିଡ଼ିଓ ଦେଖିପାରିବେ। ବିଦ୍ୟାଳୟ ଦ୍ୱାରା ପ୍ରତ୍ୟେକ ଶ୍ରେଣୀ ପାଇଁ ହ୍ୱାଟ୍ସଆପ୍ ଗ୍ରୁପ୍ ତିଆରି କରିବା ପାଇଁ କୁହାଯାଇଛି। ପ୍ରଥମ ଦିନ ମୋବାଇଲରେ ସିଧା ପ୍ରସାରଣ ପାଠପଢ଼ା ଦେଖିବା ପାଇଁ କ'ଣ କରିବେ? ରୁଟିନରେ ନିର୍ଦ୍ଧାରିତ ସମୟ ପୂର୍ବରୁ ହ୍ୱାଟ୍ସଆପ୍ ଗ୍ରୁପ୍ ମେସେଜରେ ଆସିଥିବା ଲିଙ୍କରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କ୍ଲାସ୍ର ତାରିଖ, ସମୟ, ବିଷୟ, ଅଧ୍ୟାୟ ଇତ୍ୟାଦି ସୂଚନା ମିଳିବ। ନିର୍ଦ୍ଧାରିତ ସମୟରେ ଉପରୋକ୍ତ ଲିଙ୍କକୁ କ୍ଲିକ୍ କଲେ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ ଦେଖିପାରିବେ। ଏହାଛଡ଼ା ନିର୍ଦ୍ଧାରିତ ସମୟରେ ମୋବାଇଲ, ଲ୍ୟାପଟପ୍, ଡେସ୍କଟପ୍ରେ ୟୁଟ୍ୟୁବ୍ ସର୍ଚ୍ଚ ସ୍ଥାନରେ ନିଜ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ଯଥା କ୍ଲାସ୍ 1_OSEPA କିମ୍ବା କ୍ଲାସ୍ 2 ଅଣ୍ଡରଲାଇନ୍ ବା ଅଣ୍ଡରସ୍କୋର OSEPA କିମ୍ବା କ୍ଲାସ୍ 3_OSEPA ଇତ୍ୟାଦି ଏହିପରି ଭାବରେ ଆପଣ ଲେଖି ସର୍ଚ୍ଚ କଲେ ସମ୍ପୃକ୍ତ ଶ୍ରେଣୀର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଯିବ ଓ ସେଥିରେ ସିଧା ପ୍ରସାରଣ ପାଠପଢ଼ା ଦେଖିପାରିବେ, ଲାଇଭ୍ କ୍ଲାସ୍ ଦେଖିପାରିବେ। ପରେ ମଧ୍ୟ ଯେକୌଣସି ସମୟରେ ନିଜ ସମୟ ବା ମନ ମୁତାବକ ଆପଣ ସେଇ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ସେଇ କ୍ଲାସ୍ ଗୁଡ଼ିକୁ ଦେଖିପାରିବେ, ପଢ଼ିପାରିବେ, ଭିଡ଼ିଓରେ ଦେଖିପାରିବେ। ର ଯେଉଁ କ୍ଲାସ୍ 1_OSEPA, ଏଇ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନେବେ ଏବଂ ଆପଣ ଡେଲି ଦେଖି ନିଜର ପାଠପଢ଼ାକୁ ଆଗେଇବେ। Thank you, friends. Please subscribe my channel and press the bell icon. See you again soon.